ଶତକଡ଼ାକୁ ବର୍ତ୍ତମାନ ଆମେ ଅନୁପାତରେ ପ୍ରକାଶ କରିବା। ତ ଶତକଡ଼ା କ'ଣ ଥିଲା ନା 75 ଶତକଡ଼ା। ତ 75 ଶତକଡ଼ାକୁ କିପରି ଆମେ ଅନୁପାତରେ ପ୍ରକାଶ କରିବା ନା 75 ଶତକଡ଼ାକୁ ଲେଖିବା ଆମେ 75 ବିଭକ୍ତ 100। ଶତକଡ଼ା ଅର୍ଥ 75 ହେଲା 100ରୁ 75, ସେଥିପାଇଁ ଆମେ 75 ବିଭକ୍ତ 100 ଏହାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ। ବର୍ତ୍ତମାନ ଏଇ ଭଗ୍ନ ସଂଖ୍ୟାଟିକୁ ଆମେ କ'ଣ କରିବା ନା ଲଘିଷ୍ଠ ଆକାରରେ ଅର୍ଥାତ୍ ସାନ ଆକାରରେ ପ୍ରକାଶ କରିବା। ତାହେଲେ 75 ବିଭକ୍ତ 100କୁ ଯଦି ଆମେ 5 ଦ୍ୱାରା ଭାଗ କରିବା ତାହେଲେ କେତେ ହେବ? 15 ପଞ୍ଚା 75, 5 କାଟିଲେ 20। ତାହେଲେ 5 ଉଭୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲା। 5 ଦ୍ୱାରା 75 ବିଭାଜ୍ୟ, 5 ଦ୍ୱାରା 100 ବିଭାଜ୍ୟ। ତାହେଲେ କେତେ ହେଲା ନା 15 ବିଭକ୍ତ 20। 15 ବିଭକ୍ତ 20କୁ ମଧ୍ୟ ଆମେ 3 ଦ୍ୱାରା 5 ଦ୍ୱାରା ବିଭାଜ୍ୟ କରିପାରିବା। 5 ତିରି 15, 5 ଚଉ 20। ତାହେଲେ 3 ବିଭକ୍ତ 4 ହେଲା। ତ 3 ବିଭକ୍ତ 4କୁ ଆମେ ଅନୁପାତରେ ପ୍ରକାଶ କଲେ ପାଇବା 3 ଅନୁପାତ 4 ଲେଖାଯାଏ। ବର୍ତ୍ତମାନ ଆମେ ନିମ୍ନ ଶତକଡ଼ା ଗୁଡ଼ିକୁ ଅନୁପାତରେ ପରିଣତ କରିବା। କରେ ଦେଲା 40 ଶତକଡ଼ା। ଦେଖ, ପ୍ରଥମେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ଲେଖିବା ବେଳେ ସେହି ଭଗ୍ନ ସଂଖ୍ୟାକୁ ଆଗେ ଲଘିଷ୍ଠ ଆକାରରେ ଅର୍ଥ ସାନ ଆକାରରେ ଲେଖିବା ଏବଂ ତାପରେ ଭଗ୍ନ ସଂଖ୍ୟାକୁ ଅନୁପାତରେ ପ୍ରକାଶ କରିବା। ତାହେଲେ ପ୍ରଥମେ ଶତକଡ଼ା ଉଠିଗଲେ କ'ଣ ହେଇଯିବ ନା ଏହା ଭଗ୍ନ ସଂଖ୍ୟା ହେଇଯିବ। ତାହେଲେ 40 ଶତକଡ଼ା ଅର୍ଥ 100ରୁ 40। ତାହେଲେ ଶତକଡ଼ା ଉଠିଗଲେ ଏହା କିପରି ହେବ ନା 40 ବିଭକ୍ତ 100। ତ ଏହି ସଂଖ୍ୟାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା। ଏମିତି ଗୋଟେ ସଂଖ୍ୟା ନେବ ଯିଏ ଉଭୟ 40 ଦ୍ୱାରା ବିଭାଜ୍ୟ ଏବଂ 100 ଦ୍ୱାରା ମଧ୍ୟ ବିଭାଜ୍ୟ। ସେ କେଉଁ ସଂଖ୍ୟା ନା 2। 2ରେ କାଟିଲେ ହେବ 20, 2ରେ କାଟିଲେ ହେବ 50। 20 ବିଭକ୍ତ 50କୁ ମଧ୍ୟ ତୁମେ ଲଘିଷ୍ଠ ଆକାରରେ ପରିଣତ କରିପାରିବ। 2ରେ କାଟିଲେ 10, 2ରେ କାଟିଲେ 25। 10 ବିଭକ୍ତ 25କୁ ମଧ୍ୟ ତୁମେ ଲଘିଷ୍ଠ ଆକାରରେ ଲେଖିପାରିବ। 2ରେ କାଟିଲେ କେତେ? ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ, କାରଣ 25 2 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 2 ଦ୍ୱାରା ଉଭୟ ବିଭାଜ୍ୟ ହୋଇପାରିବେନି। ତେଣୁ ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 5ରେ କାଟିଲେ 5 ଦୁନେ 10, 5ରେ କାଟିଲେ 5 ପଞ୍ଚା 25। ତାହେଲେ 2 ବିଭକ୍ତ 5 ହେଲା। 2 ବିଭକ୍ତ 5କୁ ଆମେ ଅନୁପାତରେ ଲେଖିଲେ ଆମେ ପାଇବା 2 ଅନୁପାତ 5। ତାହେଲେ 40 ଶତକଡ଼ାର ଅନୁପାତ କେତେ ହେଲା ନା 2 ଅନୁପାତ 5 ହେଲା ତାର ଉତ୍ତର। ବର୍ତ୍ତମାନ ଆମେ ଖ ପ୍ରଶ୍ନଟିକୁ ଦେଖିବା। ଖରେ ଦେଲା ଯେ 45 ଶତକଡ଼ା। ତାହେଲେ 45 ଶତକଡ଼ାର ଅର୍ଥ 100ରୁ 45। ତାହେଲେ ଆମେ ତାକୁ ଭଗ୍ନ ସଂଖ୍ୟାରେ କିପରି ଲେଖିବା ନା 45 ବିଭକ୍ତ 100। ତାହେଲେ ଏହାକୁ ଆମେ ଲଘିଷ୍ଠ ଆକାରରେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନା ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତାହେଲେ 5ରେ କାଟିଲେ ହେବ 9, 5ରେ କାଟିଲେ ହେବ 20, ଅର୍ଥ 5 ନୂଆ 45, 20 ପଞ୍ଚା 100। ତାହେଲେ 9 ବିଭକ୍ତ 20କୁ ଆମେ ଆଉ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା ନାହିଁ। ତେଣୁ ଏହାକୁ ଆମେ କିପରି ଲେଖିବା ଅନୁପାତରେ ନା 9 ବିଭକ୍ତ 20 ଯାହା, 9 ଅନୁପାତ 20 ତାହା। ତାହେଲେ 45ର ଅନୁପାତ କେତେ ହେଲା ନା 9 ଅନୁପାତ 20 ହେଲା। ବର୍ତ୍ତମାନ ଆମେ ଗ ପ୍ରଶ୍ନଟିକୁ ଦେଖିବା। ଗରେ ଦେଲା 125 ଶତକଡ଼ା। 125 ଶତକଡ଼ାର ଅର୍ଥ 100ରୁ 125। ତେଣୁ ଏହାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ ପାଇବା 125 ବିଭକ୍ତ 100। ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, କାରଣ ଆମେ ଏହାକୁ ଲଘିଷ୍ଠ ଆକାରରେ ପ୍ରକାଶ କରିବା। ତେଣୁ 5ରେ କାଟିଲେ ହେବ 25, 5ରେ କାଟିଲେ ହେବ 20। 25 ପଞ୍ଚା 125, 20 ପଞ୍ଚା 100। ତାହେଲେ 20 ବିଭକ୍ତ 25, ସରି 25 ବିଭକ୍ତ 20କୁ ଆମେ ମଧ୍ୟ ଲଘିଷ୍ଠ ଆକାରରେ ପରିଣତ କରିପାରିବା, କାରଣ 25 ଏବଂ 20 ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। 5ରେ କାଟିଲେ 5, 5ରେ କାଟିଲେ 4, ତାହେଲେ 5 ବିଭକ୍ତ 4 ହେଲା। ତାହେଲେ ଏହାକୁ ଆମେ କିପରି ଲେଖିପାରିବା? 5 ଅନୁପାତ 4। ତ 125 ଶତକଡ଼ାର ଅନୁପାତ କେତେ ହେଲା ନା 5 ଅନୁପାତ 4। ବର୍ତ୍ତମାନ ଆମେ ଘ ପ୍ରଶ୍ନଟିକୁ ଦେଖିବା। ଘରେ ଦେଲା 75 ଶତକଡ଼ା। ଏହାର ଅର୍ଥ ହେଲା 100ରୁ 75। ତ ଏହାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ଆମେ ପାଇବା 75 ବିଭକ୍ତ 100। 75 ବିଭକ୍ତ 100କୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କଲେ ପାଇବା ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତେଣୁ 5ରେ ଭାଗ କଲେ ଆମେ ପାଇବା 25, 5ରେ ଭାଗ କଲେ ପାଇବା ଆମେ 20। 25 ବିଭକ୍ତ 20 ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତେଣୁ 25କୁ 5 ଦ୍ୱାରା ଭାଗ କଲେ ଆମେ ପାଇବା 5, 20କୁ 5 ଦ୍ୱାରା ଭାଗ କଲେ ପାଇବା ଆମେ 4। ତାହେଲେ 5 ବିଭକ୍ତ 4। ଅତଏବ ତାହେଲେ 75 ଶତକଡ଼ାର ଅନୁପାତ ହେଲା 5 ଅନୁପାତ 4 ହେଲା ଏହାର ଉତ୍ତର। ବର୍ତ୍ତମାନ ଆମେ ସି ନମ୍ବର ପ୍ରଶ୍ନଟିକୁ ଦେଖିବା। ଏଥିରେ କ'ଣ ଦେଇଛି ଦେଖ, ଶତକଡ଼ାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା ପାଇଁ ନିମ୍ନରେ କେତେକ ଶତକଡ଼ାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଇଛି। ଦେଖ, ଆମେ ବର୍ତ୍ତମାନ କ'ଣ ଦେଖିଲେ? ଶତକଡ଼ାକୁ ଅନୁପାତରେ ଦେଖିଲେ। ତା ପୂର୍ବରୁ ଆମେ ଦେଖିଥିଲେ ଶତକଡ଼ାକୁ ଭଗ୍ନ ସଂଖ୍ୟା। ବର୍ତ୍ତମାନ ଆମେ କ'ଣ ଦେଖିବା? ବର୍ତ୍ତମାନ ଦେଖିବା ଶତକଡ଼ାକୁ ଦଶମିକ ସଂଖ୍ୟାରେ କିପରି ପରିଣତ କରାଯାଏ। ଦେଖ, ପ୍ରଥମେ ଶତକଡ଼ାକୁ କ'ଣ କରିବ? ଏଠି ଦେଲା 2 ଶତକଡ଼ା। ପ୍ରଥମେ 2 ଶତକଡ଼ାର ଶତକଡ଼ା ଚିହ୍ନକୁ ଉଠେଇବ। ଶତକଡ଼ା ଚିହ୍ନକୁ ଉଠେଇବାର ଅର୍ଥ ହେଲା ଶତକଡ଼ା ସଂଖ୍ୟାଟିକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିବା। ତାହେଲେ 2 ଶତକଡ଼ାର ଅର୍ଥ 100ରୁ 2, ତେଣୁ 2 ବିଭକ୍ତ 100 ହେଲା। ଦେଖ, ଏହାର ହରରେ କ'ଣ ଅଛି? 100, କାରଣ ଶତକଡ଼ାର ଅର୍ଥ 100।
ସବୁ ଜିନିଷ 100ରୁ ଆମେ ନେବା, ତେଣୁ ଏହାର ହର ସବୁବେଳେ 100 ରହିବ। ତାହେଲେ ଆମେ ଏହାକୁ ଦଶମିକରେ କିପରି ଲେଖିବା ନା, 1ରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ଉପରେ କେତୋଟି ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ତାହେଲେ 1ରେ ଯେତୋଟି ଶୂନ ଥିବ, ଉପରେ ଥିବା ସଂଖ୍ୟା ଅଙ୍କକୁ ଆମେ ସେତୋଟି ଅଙ୍କକୁ ଛାଡ଼ିକିନା ଦଶମିକ ଅଙ୍କ ଦେବା ବାମକୁ। ଦେଖ, ଏଇଠି ହେଲା କେତୋଟି ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ତାହେଲେ ଯଦି ଆମେ ଏଇଠି 2 ଲେଖିବା, ଏହାର ବାମକୁ, ଏଇଟା ହେଲା ବାମ, ଏଇଟା ହେଲା ଡାହାଣ। ତାହେଲେ 2ର ବାମକୁ ଆଉ ସଂଖ୍ୟା ନାହିଁ, ସେଥିପାଇଁ ଆମେ 0 ଦେବା। ତାହେଲେ ଏଇଠି କେତୋଟି ଅଙ୍କ ହେଇଗଲା? ଦୁଇଟି ଅଙ୍କ। ତାହେଲେ 2 0, ଏଇଠି ଦଶମିକ ବିନ୍ଦୁ ବସିବ। ଏଠି ଯେହେତୁ କିଛି ନାହିଁ, ସେଥିପାଇଁ ଆମେ 0 ଲେଖିବା, କାରଣ 1ରେ ଦୁଇଟି ଶୂନ ଅଛି, ସେଥିପାଇଁ ଦୁଇଟି ଅଙ୍କ ଛାଡ଼ିଲା ପରେ ଆମେ ଏଇଠି ଦଶମିକ ବିନ୍ଦୁ ଦେବା। ବାମକୁ ନେବା, ଡାହାଣକୁ ନୁହେଁ। ଡାହାଣକୁ ହେଲେ ଏପଟୁ ହେଇଯିବ, ଡାହାଣକୁ ନେବ ନାହିଁ, ବାମକୁ ନେବ। ତାହେଲେ 2 ବିଭକ୍ତ 100କୁ ଅନୁପାତରେ ଲେଖିଲେ ଆମେ ପାଇବା 0.02, କାରଣ ଏଇଟା ଦୁଇଟି ଅଙ୍କ ଅଛି। କାହିଁକି ଦୁଇଟି ଅଙ୍କ ଛାଡ଼ି ଦଶମିକ ଦିଆଗଲା? କାରଣ 1ରେ ଦୁଇଟି ଶୂନ ଅଛି। ସେହିପରି ଭାବରେ 70 ଶତକଡ଼ା, 70 ଶତକଡ଼ାକୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ କେତେ ହେବ? 100ରୁ 70, ସେଥିପାଇଁ ହେବ 70 ବିଭକ୍ତ 100। ତାହେଲେ 70 ବିଭକ୍ତ 100କୁ ତୁମେ ମଧ୍ୟ ଦଶମିକରେ ଲେଖିପାରିବ। କେତେ ହେବ ଦେଖ, 1ରେ ଦୁଇଟି ଶୂନ ଅଛି, ସେଥିପାଇଁ ଦୁଇଟି ଶୂନ ଛାଡ଼ି ଦଶମିକ ବିନ୍ଦୁ, ଗୋଟେ ହେଲା 0 ଆଉ ଗୋଟେ ହେଲା 7। ଦୁଇଟି ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ଦେଲେ, ଏଠି 0 ଦେଲେ। ଦେଖ, ଦଶମିକ ବିନ୍ଦୁ ପରେ 7 ଅଛି, ତାପରେ 0ର ମୂଲ୍ୟ କିଛି ନୁହେଁ, ସେଥିପାଇଁ ଏହାର ଅର୍ଥ କେତେ ହେଇଯିବ? 0.7 ହେଇଯିବ। 0ର ମୂଲ୍ୟ କିଛି ହେବନି। କିନ୍ତୁ ଗଣନ ସଂଖ୍ୟାରେ ଆମେ ଜାଣିଛନ୍ତି, ଯଦି 7ର ଡାହାଣ ପାର୍ଶ୍ୱରେ ଆମେ 0 ବସେଇ ଦିଏ, ଏଇଟା ହେଲା ଡାହାଣ, ଏଇଟା ବାମ, 7ର ଡାହାଣ ପାର୍ଶ୍ୱରେ ଯଦି 0 ବସିଯାଏ ତାହେଲେ ତାର ମୂଲ୍ୟ ବଢ଼ିଯାଏ, 10 ଗୁଣ ବଢ଼ିଯାଏ। ସେହିପରି 7 ଥିଲା, 7ର 10 ଗୁଣ 70 ହେଇଗଲା। କିନ୍ତୁ ଦଶମିକ ବିନ୍ଦୁ ପରେ ଯଦି ବାମ ପାର୍ଶ୍ୱରେ ଆମେ 0 ବସେଇଦେବା, ତାହେଲେ ତାର ମୂଲ୍ୟ ବଢ଼ିଯିବ, ଡାହାଣ ପାର୍ଶ୍ୱରେ ତାର ମୂଲ୍ୟ କିଛି ରହିବ ନାହିଁ। ଯେପରି ଭାବରେ ଗଣନ ସଂଖ୍ୟାରେ ଯଦି ଆମେ ବାମ ପାର୍ଶ୍ୱରେ 0 ବସେଇଦେଲେ ତାହାର ମୂଲ୍ୟ କିଛି ରହେ ନାହିଁ, ସେହିପରି ଦଶମିକ ବିନ୍ଦୁର ଡାହାଣ ପାର୍ଶ୍ୱରେ 0 ବସେଇଦେଲେ ତାହାର ମୂଲ୍ୟ କିଛି ରହେ ନାହିଁ। ସେଥିପାଇଁ ଆମେ ଏଇଠି କ'ଣ କଲେ ଦେଖ, 70କୁ ମଧ୍ୟ ତୁମେ କ'ଣ କରିବ? ଲଘିଷ୍ଠ ଆକାରରେ ପରିଣତ କରିପାରିବ। ତାହେଲେ 70କୁ ଲଘିଷ୍ଠ ଆକାରରେ ପରିଣତ କଲେ 70 ବିଭକ୍ତ 100କୁ ଉଭୟ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବ। କେତେ ହେବ ତାହେଲେ ଏଇଟା? 0 0 କଟିଲେ 10 ତା 70, 10 ଦଶା 100, ତାହେଲେ 7 ବିଭକ୍ତ 10 ହେଲା। ଦେଖ, ଏଇଠି 1ରେ ଗୋଟେ ଶୂନ ଅଛି, ତେଣୁ ଗୋଟେ ସଂଖ୍ୟା ଛାଡ଼ି ଆମେ ଦଶମିକ ବିନ୍ଦୁ ଦେବା। କିପରି ଦେବା? 7, ଗୋଟେ ଅଙ୍କ ଛାଡ଼ିକି ଏଠି ଦଶମିକ ବିନ୍ଦୁ ଦେଲେ, ତାପରେ ଏଠି 0 ବସେଇଦେଲେ, ତାହେଲେ 0.7 ହେଲା। ୟା ପୂର୍ବରୁ ଆମେ ଦେଖିଥିଲେ କ'ଣ? 0.70, ଯାହାର ଶୂନ ମୂଲ୍ୟ କିଛି ନଥିଲା। ତେଣୁ ଏହାର ଅର୍ଥ ଯାହା, ଏହା ମଧ୍ୟ ତାହା। ଅର୍ଥ 0.70 ମୂଲ୍ୟ ଯାହା, 0.7ର ମୂଲ୍ୟ ତାହା। ତେଣୁ ଆମେ 70 ଶତକଡ଼ାକୁ ଆମେ 0.70 ଲେଖିପାରିବା, ନହେଲେ 0.7 ମଧ୍ୟ ଲେଖିପାରିବା। ବର୍ତ୍ତମାନ ଦେଖିବା ଆମେ ପର ପ୍ରଶ୍ନ। 5 ଶତକଡ଼ାକୁ ଦଶମିକରେ ପରିଣତ କଲେ ଆମେ ପାଇବା 5 ବିଭକ୍ତ 100। ତ ଦେଖ, ଏହାର 5 ଶତକଡ଼ାକୁ ଆମେ ଆଗେ କ'ଣ କଲେ? ଭଗ୍ନ ସଂଖ୍ୟାରେ ଲେଖିଲେ, ତେଣୁ 5 ବିଭକ୍ତ 100 ଲେଖିଲେ, କାରଣ 100ରୁ 5। ଦେଖ, 1ରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି, ତେଣୁ 2। ଦେଖ, 5 ବିଭକ୍ତ 100, ଦେଖ 5 ବିଭକ୍ତ 100, ଏହାର ତଳେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି, ତେଣୁ ଦୁଇଟି ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ, ଗୋଟେ ହେଲା 5, ଆଉ ଗୋଟେ ସଂଖ୍ୟା ନାହିଁ, ସେଥିପାଇଁ ଆମେ 0 ନେବା। ଏଇଠି ଦଶମିକ ବିନ୍ଦୁ ଦେଲେ, ଏଠି ରହିଲା 0, ତାହେଲେ 0.05। ବୁଝିହେଲା? ତ ସେହିପରି ଭାବରେ ଆମେ ଦେଖିବା 175 ଶତକଡ଼ା। ତାହେଲେ 175 ଶତକଡ଼ା ଅର୍ଥ 175 ବିଭକ୍ତ 100, କାରଣ 100ରୁ 175। ତେଣୁ ଏହାର ତଳେ କେତୋଟି ଶୂନ ଅଛି? 1ରେ ଦୁଇଟି ଶୂନ ଅଛି, ତେଣୁ ଦୁଇଟି ସଂଖ୍ୟା ଛାଡ଼ି ଆମେ ଦଶମିକ ବିନ୍ଦୁ ଦେବା। ଦେଖ, 175 କେତୋଟି ସଂଖ୍ୟା? 1 2 ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେବା। ଆମେ ବାମ ପଟକୁ ଯିବା, ଏଇଟା ହେଲା ଏଇପଟେ ବାମ, ଏଇଟା ହେଲା ବାମ, ଏଇଟା ହେଲା ଡାହାଣ। ତାହେଲେ ସଂଖ୍ୟାର ଆମେ ବାମ ପାର୍ଶ୍ୱକୁ ଗଲେ, ବାମ ପାର୍ଶ୍ୱକୁ ଗଲେ 1ରେ ଯେତୋଟି ଶୂନ ଥିବ ତ ସଂଖ୍ୟା ଲେଖିଦେଲେ, ଉପରେ କେତୋଟି, ଉପରେ ଯେଉଁ ସଂଖ୍ୟା ଥିବ ତୁମେ ସେଇ ସଂଖ୍ୟା ଲେଖିଦେବ। 175 ବିଭକ୍ତ 100। ପ୍ରଥମେ ତୁମେ ଶତକଡ଼ାକୁ ଆଗେ ଭଗ୍ନ ସଂଖ୍ୟାରେ ଲେଖିବ। ଶତକଡ଼ା ଅର୍ଥ କ'ଣ? 100, ତେଣୁ ହର ସବୁବେଳେ 100 ହିଁ ରହିବ। ତେଣୁ ଶତକଡ଼ାକୁ ତୁମେ ଭଗ୍ନ ସଂଖ୍ୟାରେ ଲେଖିଲ 175 ବିଭକ୍ତ 100। ତାପରେ ତୁମେ କ'ଣ କରିବ ନା ସଂଖ୍ୟାକୁ ସେହିପରି ଲେଖିବ, 1ରେ ଯେତୋଟି ଶୂନ ଥିବ ବାମକୁ, ଏଇଟା ହେଲା ତାର ବାମକୁ, ସଂଖ୍ୟାର ବାମକୁ ସେତୋଟି ଅଙ୍କ 1 2, ସେତୋଟି ଅଙ୍କ ଛାଡ଼ି ଏଠି ଦଶମିକ ବିନ୍ଦୁ ଦେଇଦେବ। ତାହେଲେ 1.75 ହେବ ଏହାର ଉତ୍ତର। ଦେଖ, ଶତକଡ଼ାକୁ 100 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇ ତାପରେ ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଏ। ନିମ୍ନର ଶତକଡ଼ା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କର। ତମ ବହିରେ ଏଇ ପ୍ରଶ୍ନ ଦେଇଛି, ତ ମୁଁ ତମ ବହିରେ ଥିବା ପ୍ରଶ୍ନକୁ ତମକୁ ଦେଖ।
ଦେଖ, ତମ ବହିରେ ଏଇ ପ୍ରଶ୍ନ ଦେଇଥିଲା ଯେ ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା ପାଇଁ। ଆମେ ଯେଉଁଟା ବର୍ତ୍ତମାନ ଏଇଗୁଡ଼ିକ ସବୁ ଦେଖିଦେଇଛନ୍ତି। ତାହେଲେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଲା, କେଉଁଟା ଦେଲା ଦେଖ ନା, ନିମ୍ନ ଶତକଡ଼ା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିବା ପାଇଁ କ'ଣ କ'ଣ ଦେଲା ନା, 25 ଶତକଡ଼ା, 20 ଶତକଡ଼ା, 10 ଶତକଡ଼ା, 5 ଶତକଡ଼ା, 28 ଶତକଡ଼ା। ବର୍ତ୍ତମାନ ଆମେ ଏଗୁଡ଼ିକୁ ଶତକଡ଼ାକୁ ଭଗ୍ନ ସଂଖ୍ୟା, ସରି, ଶତକଡ଼ାକୁ ଆମେ କ'ଣ କରିବା ନା ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତ ଚାଲ ଆମେ ଦେଖିବା ଏଗୁଡ଼ିକୁ ଆମେ କିପରି ଦଶମିକ ସଂଖ୍ୟାରେ ପରିଣତ କରିବା। ତାହେଲେ ଦେଖ, ପ୍ରଥମେ ହେଲା 25 ଶତକଡ଼ା। ତାହେଲେ 25 ଶତକଡ଼ାକୁ ପ୍ରଥମେ ଆମେ ଭଗ୍ନ ସଂଖ୍ୟାରେ ଲେଖିବା, କାରଣ ଏହାର ଅର୍ଥ 100ରୁ 25, ତେଣୁ 25 ବିଭକ୍ତ 100। ଦେଖ, 25 ବିଭକ୍ତ 100। ତାପରେ ତୁମେ କ'ଣ କରିବ ନା 25କୁ ସେହିପରି ଲେଖିବ। 1ରେ ଦୁଇଟି ଶୂନ ଅଛି, ତେଣୁ ଦୁଇଟି ଅଙ୍କ ଛାଡ଼ିକିନା ଦଶମିକ ବିନ୍ଦୁ ଦେବ, ଏଠି ତୁମେ ଶୂନ ଲେଖିବ। ତାହେଲେ ଉତ୍ତର କେତେ ହେବ ନା 0.25 ହେବ ଏହାର ଉତ୍ତର। ସେହିପରି ଭାବରେ ବିରେ ଦେଖିବା, 20 ଶତକଡ଼ା ଅଛି, ଏହାର ଅର୍ଥ 20 ବିଭକ୍ତ 100, 100ରୁ 20। ତେଣୁ ଏହାର ତଳେ ହରରେ କେତେ ଅଛି ନା 1ରେ ଦୁଇଟି ଶୂନ ଅଛି, ତେଣୁ ସଂଖ୍ୟାକୁ ତୁମେ ସେଇଭଳି ଲେଖିବ, 1 2, ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଲ, ଏଠି ଶୂନ ରହିବ। ତାହେଲେ 0.20 ହେବ ଏହାର ଉତ୍ତର। କିନ୍ତୁ ଦେଖ, ଡାହାଣ ପଟେ ଏହାର ଶୂନର ମୂଲ୍ୟ କିଛି ନୁହେଁ, ସେଥିପାଇଁ ଏହାର 0.20 ଯାହା, 0.2 ମଧ୍ୟ ତାହା। ତେଣୁ ଏହା ଉତ୍ତର ଏହିପରି ହେବ। ତେଣୁ ତୁମେ ଚାହିଁଲେ ଏହାକୁ ମଧ୍ୟ ଲଘିଷ୍ଠ ଆକାରରେ ପରିଣତ କରିପାରିବ, ଯେପରି 20 ବିଭକ୍ତ 100। ଏହାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କଲେ ଆମେ କେତେ ପାଇବା ନା ଉଭୟ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ, 10 ଦୁନେ 20, 10 ଦଶା 100। ତେଣୁ ଏହାର ହରରେ ଗୋଟିଏ ଶୂନ ଅଛି, ଅର୍ଥ 1ରେ ଗୋଟେ ଶୂନ ଅଛି, ତେଣୁ ଗୋଟେ ସଂଖ୍ୟା ଛାଡ଼ି ଆମେ ଦଶମିକ ବିନ୍ଦୁ ଦେବା। ତେଣୁ ଏହାର ଉତ୍ତର କେତେ ହେବ ନା 0.2 ହେବ। ବର୍ତ୍ତମାନ ଆମେ ଦେଖିବା ସି ପ୍ରଶ୍ନଟି। ସିରେ କ'ଣ ଦେଲା ନା 10 ଶତକଡ଼ା। 10 ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ ପାଇବା 10 ବିଭକ୍ତ 100, ଅର୍ଥାତ୍ 100ରୁ 10। ତାହେଲେ ଏହାର ହରରେ 100ରେ 1ରେ ଦୁଇଟି ଶୂନ ଅଛି, ସେଥିପାଇଁ ଦୁଇଟି ସଂଖ୍ୟା ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେବା, ଯାହାକି 0.10 ହେବ ଏହାର ଉତ୍ତର। କିମ୍ବା ଆମେ 10 ବିଭକ୍ତ 100କୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ ଆମେ ପାଇବା 10 ଉଭୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, 10 କେ 10, 10 ଦଶା 100। ତେଣୁ 1ରେ ଗୋଟେ ଶୂନ ଅଛି ହରରେ, ତେଣୁ ସେଥିପାଇଁ ଗୋଟେ ସଂଖ୍ୟା ଛାଡ଼ି ଆମେ ଦଶମିକ ବିନ୍ଦୁ ଦେବା, ଯାହା 0.1 ହେବ ଏହାର ଉତ୍ତର। ବର୍ତ୍ତମାନ ଡିରେ ଦେଖ, 5 ଶତକଡ଼ା। 5 ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଆମେ ପାଇବା 5 ବିଭକ୍ତ 100। ଏହାର ହରରେ 1ରେ ଦୁଇଟି ଶୂନ ଅଛି, ତେଣୁ ଦୁଇଟି ସଂଖ୍ୟା ଛାଡ଼ି ଆମେ ଦଶମିକ ବିନ୍ଦୁ ଦେବା। କିନ୍ତୁ ଆମେ ଦେଖ, ଉପରେ ଗୋଟିଏ ସଂଖ୍ୟା ଅଛି, ତେଣୁ ଆଉ ଗୋଟେ ସଂଖ୍ୟା ନେବା, ସେଠି ଆମେ ଶୂନ ଦେବା। ଯେହେତୁ କିଛି ସଂଖ୍ୟା ନଥିବାରୁ ଆମେ ଶୂନ ନେଲେ, ସେଠି ଦଶମିକ ବିନ୍ଦୁ ଦେଲେ, ତାପରେ ଶୂନ ଲେଖିବା। ତାହେଲେ 0.05 ହେବ ଏହାର ଉତ୍ତର। ଦେଖ, ତାହେଲେ ଆମେ ଏଠି କ'ଣ ଜାଣିଲେ ନା ଶତକଡ଼ାକୁ ଯେତେବେଳେ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, ସେତେବେଳେ ଆମେ କ'ଣ ଜାଣିଲେ ନା ଶତକଡ଼ା ଚିହ୍ନ ଉଠାଇ ଦେଲେ ଏବଂ ରହିଥିବା ସଂଖ୍ୟାକୁ 100 ଦ୍ୱାରା ଭାଗ କଲେ। ଯେପରି 20 ଶତକଡ଼ା, ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ କଲେ? 20କୁ 20ର ଶତକଡ଼ା ଉଠାଇ ଦେଲେ, ତା ତଳେ ଆମେ କ'ଣ ଲେଖିଲେ? 100, କାରଣ 100ରୁ 20, ତାକୁ ଆମେ 100 ଦ୍ୱାରା ଭାଗ କଲେ। ଭାଗ କରିବା ଅର୍ଥ ଯାହା, ଅର୍ଥ 20 ହରଣ 100 ଯାହା, 20 ବିଭକ୍ତ 100 ତାହା, 20 ବିଭକ୍ତ 100 ତାହା। ତାହେଲେ ଏହା କିପରି ପରିଣତ କଲେ ନା ଶତକଡ଼ାକୁ ଯେତେବେଳେ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ। ତାପରେ ଆମେ 20 ବିଭକ୍ତ 100କୁ କ'ଣ କଲେ? ଏଇଠି ଦେଖିଲା, କ'ଣ ଦେଲେ ନା ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ। ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଲେ 2 ଦଶା 20, 2ରେ କାଟିଲେ କେତେ ହେବ? 2 ପଞ୍ଚା 10, 50। ଉଭୟ ସଂଖ୍ୟା ମଧ୍ୟ 2 ଦ୍ୱାରା ବିଭାଜ୍ୟ, 2 ପଞ୍ଚା 10, 2ରେ କାଟିଲେ 25। ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, 5 ପଞ୍ଚା 25, 5 କେ 5, 5 ପଞ୍ଚା 25। ତାହେଲେ 1 ବିଭକ୍ତ 5, ଏହାକୁ ଆମେ ଆଉ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା ନାହିଁ। ତେଣୁ ଏହା ହେଲା ତାର ଉତ୍ତର। ଏଇଟା କ'ଣ କଲେ ନା ଶତକଡ଼ାକୁ, 20 ଶତକଡ଼ାକୁ କିପରି ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଆମେ ତାହା ଦେଖିଲେ। ଏଇଟା ସେ କହିଲା ଯେ ତମେମାନେ କ'ଣ ଜାଣିଲ, ଏଇଆ ଜାଣିଲ। ବର୍ତ୍ତମାନ ଆମେ ଦେଖିବା ଶତକଡ଼ାକୁ ଅନୁପାତରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନ ଉଠାଇ ଦିଆଯାଏ, ରହିଥିବା ସଂଖ୍ୟାକୁ 100 ଦ୍ୱାରା ଭାଗ କରି ଲଘିଷ୍ଠ କରାଯାଏ, ପ୍ରକାଶିତ ଭଗ୍ନ ସଂଖ୍ୟାକୁ ଅନୁପାତରେ ପ୍ରକାଶ କରାଯାଏ। ଆମେ ଯେଉଁ ଦେଖିଥିଲେ 20 ଶତକଡ଼ାକୁ ଆମେ କିପରି କଲେ? ଶତକଡ଼ା ଉଠାଇ ଦେଲେ, ଏହାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ, କାରଣ ଏହା 100ରୁ 20, ଅର୍ଥ 20କୁ 100 ଦ୍ୱାରା ଭାଗ କଲେ, ତାକୁ ଆମେ ଲଘିଷ୍ଠ ଆକାରରେ ପରିଣତ କଲେ 10 50 ହେଲା। ପୁଣି ଏହାକୁ ଲଘିଷ୍ଠ ଆକାରରେ ପରିଣତ କଲେ କେତେ ହେଲା? 10 10 ପଞ୍ଚା 2 ପଞ୍ଚା 10, 2ରେ କାଟିଲେ 25, ପୁଣି 5 କେ 5, 5 ପଞ୍ଚା 25, ତାହେଲେ 1 ବିଭକ୍ତ 5 ହେଲା। ଏହାକୁ ଆମେ ଅନୁପାତରେ କଲେ 1:5। ଏହା ହେଲା ଆମର କ'ଣ ଶତକଡ଼ାରୁ ଅନୁପାତରେ କିପରି ପରିଣତ ହେଲା ଆମେ ତାହା ଦେଖିଲେ। ତାପରେ ଏବେ ଆମେ କ'ଣ ଦେଖିଲେ ନା ଶତକଡ଼ାକୁ ଦଶମିକରେ କିପରି ପରିଣତ ହୁଏ ତାହା ଆମେ ଦେଖିଲେ। କିପରି ଦେଖିଲେ ନା ଶତକଡ଼ା ଚିହ୍ନ ଉଠାଇ ଦିଆଯାଏ ଏବଂ ଦଶମିକ ବିନ୍ଦୁକୁ ବାମ ସ୍ଥାନକୁ ଘୁଞ୍ଚାଇ ଦିଆଯାଏ, ଆଉ ମିଳିଥିବା ସଂଖ୍ୟାର ଡାହାଣକୁ ଗଣି ଗଣି ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁ ଦିଆଯାଏ। ଏକ ଅଙ୍କ ବିଶିଷ୍ଟ ଶତକଡ଼ା ହୋଇଥିଲେ ଶତକଡ଼ା ଚିହ୍ନ ଉଠାଇ ଦେବା ପରେ କେବଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ, ତାର ବାମକୁ 0 ଲେଖି 0ର ବାମକୁ ଦଶମିକ ବିନ୍ଦୁ ବସାଇବାକୁ। ଦେଖ, ଏଇଟା ମୁଁ ତୁମକୁ ବୁଝେଇ ଦେଉଛି। ତ 8 ଶତକଡ଼ା ହେଲା, ତାହେଲେ ଶତକଡ଼ା ଚିହ୍ନ ଉଠିଗଲେ କ'ଣ ହେଲା? 8 ରହିଲା। ତ 8ର ବାମକୁ 0 ଲେଖିଲେ। କ'ଣ ପାଇଁ ଲେଖିଲେ? କାରଣ ଦେଖ, 8 ବିଭକ୍ତ 100, ଏହାର ହରରେ ଦୁଇଟି ଶୂନ ଅଛି। ତେଣୁ ଦେଖ, ଏକ ଅଙ୍କ ବିଶିଷ୍ଟ ଶତକଡ଼ା ଥିଲେ ଶତକଡ଼ା ଉଠାଇ ଦେବା ପରେ କେବଳ ଏକ ଅଙ୍କ ବିଶିଷ୍ଟ ରହିଲା। ଶତକଡ଼ା ଉଠିଗଲେ କ'ଣ ରହିଲା? କେବଳ ଏକ ଅଙ୍କ, ଏଇଟା ଗୋଟେ ଅଙ୍କ ରହିଲା। ତାର ବାମକୁ 0 ଲେଖିଲେ, ସେଥିପାଇଁ ଏଇଠି 0 ଲେଖିଲେ। ତାପରେ ଆମେ ଦଶମିକ ବିନ୍ଦୁ ଦେବା। 8 ବିଭକ୍ତ 100 ହେଲା, ତେଣୁ ଏହାର ବାମକୁ 0 ଲେଖିଲେ, ଏଇଟା 8 ରହିଲା, ଏଇଠି ଦଶମିକ ବିନ୍ଦୁ ଦିଆଗଲା, ସେଥିପାଇଁ ତାର ବାମକୁ 0 ଲେଖାଗଲା ଆଉ 0ର ବାମକୁ ଦଶମିକ ବିନ୍ଦୁ ଦିଆଗଲା। ଏହିପରି ଭାବରେ କ'ଣ ହେଲା ନା ଶତକଡ଼ାରୁ ଦଶମିକ ବିନ୍ଦୁ, ଶତକଡ଼ାରୁ ଭଗ୍ନ ସଂଖ୍ୟା, ଶତକଡ଼ାରୁ ଅନୁପାତ, ଏହିପରି ଭାବରେ ଆମେ ଦେଖିଲେ। ତ ବୁଝିହେଲା? ତ ବାମରୁ ଶତକଡ଼ାକୁ ଆମେ ଦଶମିକରେ କିପରି ପରିଣତ କରିବା ନା ଯେକୌଣସି ଶତକଡ଼ା ଥାଉ, ଯଦି 25 ଶତକଡ଼ା ଅଛି ତାହାକୁ ତୁମେ ଆଗେ ଶତକଡ଼ା ଉଠିଲା ପରେ ତାକୁ ଭଗ୍ନ ସଂଖ୍ୟାରେ ଲେଖିବ 25 ବିଭକ୍ତ 100। ତାପରେ ସେହି ସଂଖ୍ୟାଟିକୁ ସେହିପରି ଲେଖିବ। କାହାକୁ ଲେଖିବ? ଦେଖ, 25 ବିଭକ୍ତ 100, ସେହି ସଂଖ୍ୟାଟିକୁ ସେହିପରି ଲେଖିବ। 25 ଲେଖିଲ। ଦେଖ, ବାମକୁ ଦୁଇଟି, କାରଣ ଏକରେ ଦୁଇଟି ଶୂନ ଅଛି, ସେଥିପାଇଁ ବାମକୁ ତୁମେ ଦୁଇଟି ଅଙ୍କକୁ ଘୁଞ୍ଚେଇକିନା ତୁମେ ଦଶମିକ ବିନ୍ଦୁ ଦେବ। 5 ଗୋଟେ ଅଙ୍କ, 2 ଗୋଟେ ଅଙ୍କ, ଦୁଇଟା ଅଙ୍କ ଘୁଞ୍ଚି ଛାଡ଼ିଦେଲ, ତାପରେ ଦଶମିକ ବିନ୍ଦୁ ଦେବ। ଦୁଇଟି ଅଙ୍କ ଛାଡ଼ିଲା ପରେ ଦଶମିକ ବିନ୍ଦୁ ଦେବ, ତାପରେ 0 ଦେବ। ତେଣୁ ଏହା କେତେ ହେଲା? 0.25 ହେଲା ଏହାର ଉତ୍ତର। ଏହିପରି ଭାବରେ ତୁମେ ଶତକଡ଼ାକୁ କ'ଣ କରିବ ନା ଦଶମିକ ବିନ୍ଦୁରେ ପ୍ରକାଶ କରିବ। ବର୍ତ୍ତମାନ ଦେଖ, ସେ ଦେଲା ଚିତ୍ରଟିକୁ ଲକ୍ଷ୍ୟ କର। 25 ଶତକଡ଼ାକୁ ବିଭିନ୍ନ ରୂପରେ ପ୍ରକାଶ କରାଯାଇଛି। 25 ଶତକଡ଼ା ରହିଲା, ତାକୁ ଭଗ୍ନ ସଂଖ୍ୟା କିପରି ଲେଖା ହେଇଛି ନା 25 ବିଭକ୍ତ 100, ଏହାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ 5 ପଞ୍ଚା 25, 5 ଦୁନେ 10, 20। ପୁଣି ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, 5 କେ 5, 5 ଚଉ 20, ତାହେଲେ 1 ବିଭକ୍ତ 4 ହେଲା ଏହାର ଭଗ୍ନ ସଂଖ୍ୟା। ତାପରେ ଏହାକୁ ଅନୁପାତରେ କିପରି ପରିଣତ କରିବା ନା 1 ବିଭକ୍ତ 4 ଯାହା 1 ଅନୁପାତ 4 ତାହା, ତେଣୁ ଏହା ହେଲା ତାର ଅନୁପାତ। ବର୍ତ୍ତମାନ ଏହାକୁ ଦଶମିକରେ କିପରି ପରିଣତ କରିବା? ଦେଖ, 25 ବିଭକ୍ତ 100, 25 ବିଭକ୍ତ 100, 1ରେ ଦୁଇଟି ଶୂନ, ତେଣୁ ସଂଖ୍ୟାକୁ ତୁମେ ସେହିପରି ଲେଖିଲ, ଦୁଇଟି ଅଙ୍କ ଛାଡ଼ିଲା ପରେ ଏଠି ଦଶମିକ ବିନ୍ଦୁ ଦେଇ 0 ଦେଲ, ତାହେଲେ 0.25 ହେବ ଏହାର ଉତ୍ତର। ତାପରେ ଦେଖ, ନିଜେ କରି ଦେଖିବା ପାଇଁ ଦେଇଛି ଯେ ପାଖ ଚିତ୍ରରେ ଦେଖାଯାଇଥିବା ଭଳି 35 ଶତକଡ଼ା, 75 ଶତକଡ଼ାକୁ ବିଭିନ୍ନ ରୂପରେ ପ୍ରକାଶ କରିବା ପାଇଁ କୁହାଯାଇଛି। ବର୍ତ୍ତମାନ ଆମେ ଦେଖିବା 35 ଶତକଡ଼ା ଆଉ 25 ଶତକଡ଼ାକୁ କିପରି ଶତକଡ଼ାରେ ଲେଖି ହେବ, କିପରି ଭଗ୍ନ ସଂଖ୍ୟାରେ ଲେଖିବା ଏବଂ କିପରି ଦଶମିକରେ ଲେଖିବା ଏବଂ ତା ସହିତ କିପରି ଅନୁପାତରେ ଲେଖିବା, ବର୍ତ୍ତମାନ ଆମେ ତାହା ଦେଖିବା। 35 ଶତକଡ଼ାକୁ କିପରି ଲେଖିବା? ଦେଖ, 35 ଶତକଡ଼ା, ଏହାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ହେବ 35 ବିଭକ୍ତ 100। ଏହାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, ତେଣୁ 7 ବିଭକ୍ତ 20 ହେବ ଏହାର ଲଘିଷ୍ଠ ଆକାରରେ, ଅର୍ଥ ଭଗ୍ନ ସଂଖ୍ୟା। ତ 7 ବିଭକ୍ତ 20କୁ ଆମେ ଅନୁପାତରେ ଲେଖିପାରିବା 7 ଅନୁପାତ 20। ତାହାକୁ ଦଶମିକରେ କିପରି ଲେଖିବା? 1ରେ ଦୁଇଟି ଶୂନ, ତେଣୁ ଦୁଇଟି ସଂଖ୍ୟା ଛାଡ଼ି ଏଠି ଦଶମିକ ବିନ୍ଦୁ ଦିଆଯାଇଛି, ତାହେଲେ 0.35 ହେବ ଏହାର ଉତ୍ତର। ଏହାକୁ ଦଶମିକ ସଂଖ୍ୟାରେ ଏହିପରି ଲେଖିବା, ଶତକଡ଼ାରେ ଏହିପରି, ଭଗ୍ନ ସଂଖ୍ୟାରେ ଏହିପରି, ଅନୁପାତରେ 7 ଅନୁପାତ 20 ଏହିପରି ଭାବରେ ଲେଖିବା। ବର୍ତ୍ତମାନ ଦେଖିବା 75 ଶତକଡ଼ା। 75 ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ଆମେ ପାଇବା 75 ବିଭକ୍ତ 100, ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, 15 ବିଭକ୍ତ 20 ହେବ, ଉଭୟ ସଂଖ୍ୟା ମଧ୍ୟ 5 ଦ୍ୱାରା ବିଭାଜ୍ୟ, ତେଣୁ ହେବ 3 ବିଭକ୍ତ 4। 3 ବିଭକ୍ତ 4 ହେଲା ଏହାର ଲଘିଷ୍ଠ ଆକାରରେ, ଏହାକୁ ଆମେ ଆଉ ଲଘିଷ୍ଠ ସଂଖ୍ୟାରେ ପ୍ରକାଶ କରିପାରିବା ନାହିଁ, ତେଣୁ 3 ବିଭକ୍ତ 4 ହେବ 75 ଶତକଡ଼ାର ଭଗ୍ନ ସଂଖ୍ୟା ଏବଂ ଏହାକୁ ଅନୁପାତରେ ଲେଖିଲେ ଆମେ ପାଇବା 3 ଅନୁପାତ 4। ବର୍ତ୍ତମାନ ଦେଖ, 75 ବିଭକ୍ତ 100, ଏହାକୁ ଦଶମିକ ସଂଖ୍ୟାରେ ଲେଖିଲେ ଆମେ ପାଇବା 1ରେ ଦୁଇଟି ଶୂନ ଅଛି, ତେଣୁ ଦୁଇଟି ସଂଖ୍ୟା ଛାଡ଼ି ଆମେ ଦଶମିକ ବିନ୍ଦୁ ଦେବା, ତାହେଲେ 75 1 2, ଦୁଇଟି ଅଙ୍କ ଛାଡ଼ି ଏଠି ଦଶମିକ ବିନ୍ଦୁ ଦେଲେ 0.75 ହେବ ଏହାର ଉତ୍ତର। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା।
ଅଭ୍ୟାସ କାର୍ଯ୍ୟରେ କ'ଣ ଦେଲା ନା 1 ନମ୍ବରରେ ଦେଲା ଭଗ୍ନ ସଂଖ୍ୟାରେ ପରିଣତ କର। ତୁମ ଖାତାରେ ମଧ୍ୟ, ସରି, ତୁମ ବହିରେ ମଧ୍ୟ ଏହି ପ୍ରଶ୍ନ ଦେଇଛି। ତୁମେ ବହିରେ ଦେଖିକିନା ତୁମେ ଏଇଗୁଡ଼ିକୁ ତୁମେ ଦେଖିବ। ଦେଖ କ'ଣ ଦେଲା ନା 8 ଶତକଡ଼ା। ତାହେଲେ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା? ଦେଖ, ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠାଇ ଦିଆଯାଏ ଏବଂ ରହିଥିବା ସଂଖ୍ୟାକୁ 100ରେ ଭାଗ କରାଯାଏ, ଆଉ ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଅର୍ଥାତ୍ ସାନ ସଂଖ୍ୟାରେ ପ୍ରକାଶ କରାଯାଏ। ତାହେଲେ 8 ଶତକଡ଼ା, ଏଠି ଶତକଡ଼ା ଉଠିଗଲେ ଏହା ଭଗ୍ନ ସଂଖ୍ୟା ହେଲା 8 ବିଭକ୍ତ 100। ଏହା ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତେଣୁ 2 ଚ 8, 50 ଦୁନେ 100। ଉଭୟ ସଂଖ୍ୟା ମଧ୍ୟ 2 ଦ୍ୱାରା ବିଭାଜ୍ୟ, 2 ଦୁନେ 4, 25 ଦୁନେ 50, ତେଣୁ 2 ବିଭକ୍ତ 25। ତାପରେ ଦେଖ 25 ଶତକଡ଼ା, ଏହାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ପାଇବା 25 ବିଭକ୍ତ 100। ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, 5 ପଞ୍ଚା 25, 5 ଚ 20। ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, 5 କେ 5, 5 ଚ 20। ଏହା ହେଲା ତାର ଲଘିଷ୍ଠ ସଂଖ୍ୟା, ଅର୍ଥ ଏହା ତାର ଲଘିଷ୍ଠ ଭଗ୍ନ ସଂଖ୍ୟା। 80 ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ ଆମେ ପାଇବା 80 ବିଭକ୍ତ 100। ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, 2 40 ଦୁନେ 80 ଏବଂ 50 ଦୁନେ 100। ଉଭୟ ସଂଖ୍ୟା ମଧ୍ୟ 2 ଦ୍ୱାରା ବିଭାଜ୍ୟ, 20 ଦୁନେ 40, 25 ଦୁନେ 50। ଉଭୟ ସଂଖ୍ୟା ମଧ୍ୟ 5 ଦ୍ୱାରା ବିଭାଜ୍ୟ, 5 ଚ 20, 5 ପଞ୍ଚା 25। ତେଣୁ 4 ବିଭକ୍ତ 5 ହେଉଛି ଏହାର ଲଘିଷ୍ଠ ଆକାର ଏବଂ ଏହାର ଭଗ୍ନ ସଂଖ୍ୟା। ତ ବର୍ତ୍ତମାନ ଆମେ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନରେ ଦେଲା ଅନୁପାତରେ ପରିଣତ କରିବା ପାଇଁ ଦେଲା। ତାହେଲେ 15 ଶତକଡ଼ା, 19 ଶତକଡ଼ା, 49 ଶତକଡ଼ା। ତାହେଲେ ଶତକଡ଼ାକୁ ଅନୁପାତରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଆମେ ଉଠାଇଦେବା, ତାପରେ ରହିଥିବା ସଂଖ୍ୟାକୁ 100ରେ ଭାଗ କରି ଲଘିଷ୍ଠ ଆକାରରେ ପରିଣତ କରିବା। ତାହେଲେ ଲଘିଷ୍ଠ ଆକାରରେ ପ୍ରକାଶିତ ଭଗ୍ନ ସଂଖ୍ୟାଟିକୁ ତାପରେ ତାକୁ ଅନୁପାତରେ ପ୍ରକାଶ କରିବା। ଦେଖ 15 ଶତକଡ଼ା, ପ୍ରଥମେ ଶତକଡ଼ା ଉଠାଇଦେଲେ ଆମେ କ'ଣ ପାଇଲେ? 15 ବିଭକ୍ତ 100। ଏହାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, 5 ତିରି 15, 5 ଚ 20, 3 ବିଭକ୍ତ 20 ହେଲା ଏହାର ଲଘିଷ୍ଠ ସଂଖ୍ୟା। ତ ଏହାକୁ ଅନୁପାତରେ କିପରି ଲେଖିବା ନା 3 ଅନୁପାତ 20 ହେବ ଏହାର ଉତ୍ତର। ବର୍ତ୍ତମାନ ଦେଖ 19 ଶତକଡ଼ା, 19 ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ଆମେ ପାଇବା 19 ବିଭକ୍ତ 100। ତ ଏହାକୁ ଆମେ ଅନୁପାତରେ ଲେଖିଲେ ଆମେ ପାଇବା 19 ଅନୁପାତ 100 ହେବ ଏହାର ଉତ୍ତର। ବର୍ତ୍ତମାନ ଦେଖ 49 ଶତକଡ଼ା, ତ 49 ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ ପାଇବା 49 ବିଭକ୍ତ 100। ଏହାକୁ ଆମେ ଲଘିଷ୍ଠ ଆକାରରେ ପରିଣତ କଲେ ଲଘିଷ୍ଠ ଆକାରରେ ମଧ୍ୟ ସେଇ 49 ବିଭକ୍ତ 100 ହେବ, କାରଣ ଉଭୟ ସଂଖ୍ୟା କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏହାକୁ ଅନୁପାତରେ ଲେଖିଲେ ଆମେ ପାଇବା 49 ଅନୁପାତ 100। ବର୍ତ୍ତମାନ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନଟି ଦେଲା ଦଶମିକ ସଂଖ୍ୟାରେ ପ୍ରକାଶ କରିବା ପାଇଁ କୁହାଯାଇଛି। ତାହେଲେ ଦଶମିକ ସଂଖ୍ୟାରେ କିପରି ପ୍ରକାଶ କରିବା ନା କ'ଣ କ'ଣ ସଂଖ୍ୟା ଦେଇଛି? 3 ଶତକଡ଼ା, 7 ଶତକଡ଼ା, 26 ଶତକଡ଼ା, 123 ଶତକଡ଼ା, 200 ଶତକଡ଼ା। ପ୍ରଥମେ ଶତକଡ଼ାକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠାଇ ଦିଆଯାଏ, ଦଶମିକ ବିନ୍ଦୁକୁ ବାମକୁ 2 ସ୍ଥାନ ଘୁଞ୍ଚେଇ ଦିଆଯାଏ, ଆଉ ମିଳିଥିବା ସଂଖ୍ୟାକୁ ଡାହାଣକୁ ଗଣି ଆମେ 2ଟି ଅଙ୍କ ପରେ ଦଶମିକ ବିନ୍ଦୁ ବସେଇ ଦିଆଯାଏ। ଏକ ଅଙ୍କ ବିଶିଷ୍ଟ ଶତକଡ଼ା ସଂଖ୍ୟା ଥିଲେ ଶତକଡ଼ା ଚିହ୍ନ ଉଠାଇ ଦେବା ପରେ କେବଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ରହିବ, ତାର ବାମକୁ 0 ଲେଖି 0ର ବାମକୁ ଦଶମିକ ବିନ୍ଦୁ ବସାଇବାକୁ ହେବ, ଯେପରି ତଳେ କରାଯାଇଛି। ଦେଖ 3 ଶତକଡ଼ା, ଆମେ ଶତକଡ଼ା ଚିହ୍ନ ଉଠାଇ ଦେଲେ ଆମେ କ'ଣ ପାଇଲେ? 3 ବିଭକ୍ତ 100। ଦେଖ 1ରେ 2ଟି 0 ଅଛି, ତେଣୁ ଉପରେ କେତୋଟି ଅଙ୍କ ଅଛି? ଗୋଟେ ଅଙ୍କ ଅଛି, ତେଣୁ ଗୋଟେ ଅଙ୍କ ଲେଖିଲ। ଆମକୁ କିନ୍ତୁ ଦୁଇଟି ଅଙ୍କ ଦରକାର, କାରଣ ବାମକୁ 2ଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା। ଏଠି ଆମେ କ'ଣ ଲେଖିଲେ ନା 0 ଲେଖିଲେ, ତାପରେ ଆମେ ଦଶମିକ ଦେଲେ, କାରଣ ଏଠି ଏକ ଅଙ୍କ ଅଛି, ଆଉ କୌଣସି ସଂଖ୍ୟା ନାହିଁ, ସେଥିପାଇଁ ଦେଲା ତାର ବାମକୁ ଯେତେବେଳେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ରହିବ ତାର ବାମକୁ 0 ଲେଖି 0ର ବାମକୁ ଆମେ ଦଶମିକ ବିନ୍ଦୁ ଦେଲେ ଏବଂ ତାହା ହେବ ଏହାର ଦଶମିକ ସଂଖ୍ୟା, ଅର୍ଥାତ୍ 0.03 ହେବ ଏହାର ଉତ୍ତର। ବର୍ତ୍ତମାନ ଆମେ ପରବର୍ତ୍ତୀ ତାହେଲେ 7 ଶତକଡ଼ାକୁ ଆମେ ଶତକଡ଼ା ଉଠିଗଲେ ହେବ 7 ବିଭକ୍ତ 100। ତେଣୁ ଏହା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 7 ସେଇଭଳି ରହିବ। ଆମକୁ 2ଟି ଅଙ୍କ ଦରକାର, ତେଣୁ ଏହାର ବାମକୁ ଆମେ 0 ଦେଲେ, ତାପରେ 0 ବସେଇଲେ ଏହା 0.07 ହେବ ଏହାର ଉତ୍ତର, କାରଣ ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ, 2ଟି ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ଦେବା। ସେହିପରି ଭାବରେ 200 ଶତକଡ଼ା ଅର୍ଥ 200 ବିଭକ୍ତ 100, କାରଣ 100ରୁ 200, 1ରେ 2ଟି 0 ଅଛି, ତେଣୁ 2ଟି 0 ଛାଡ଼ି ଦଶମିକ ବିନ୍ଦୁ। ଦେଖ 200 ଅଛି, 1 2, ତ ଏଇଠି ଛାଡ଼ିକିନା ଏଇଠି ଦଶମିକ ବିନ୍ଦୁ ଦେବ। ଏଇପରି 200 ହେଲେ ଏଇଟା ଗୋଟେ, ଏଇଟା ଗୋଟେ ଛାଡ଼ିଲା ପରେ ଏଇଠି ଦଶମିକ ବିନ୍ଦୁ, ତାହେଲେ 2.00 ହେଲା ଉତ୍ତର। 2.0 ଯାହା 2 ମଧ୍ୟ ତାହା, ତେଣୁ 2 ହେବ ଏହାର ଉତ୍ତର। ନହେଲେ ଏହାକୁ ଦେଖ ଲଘିଷ୍ଠ ଆକାରରେ ପ୍ରକାଶ କଲେ 2ଟି 0 2ଟି 0 କଟିଗଲେ 2 ବିଭକ୍ତ 1 ରହିଲା, ତେଣୁ ଖାଲି 2 ହେବ ଏହାର।
ଉତ୍ତର। ତାପରେ ଦେଖ 26 ଶତକଡ଼ା, ଏହାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ ପାଇବା 26 ବିଭକ୍ତ 100। 1ରେ 2ଟି ଶୂନ ଥିବାରୁ 26 ରହିଲା, 1 2, ଦୁଇଟି ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ଦେଲେ ଏଠି ଶୂନ ରହିଲା, 0.26 ହେବ ଏହାର ଉତ୍ତର। ତାହେଲେ ହେଲା 123 ଶତକଡ଼ା। 123 ଶତକଡ଼ାକୁ ଶତକଡ଼ା ଉଠିଗଲେ ଆମ ସଂଖ୍ୟାଟି ପାଇବା 23 ବିଭକ୍ତ 100। ତେଣୁ 123 ବିଭକ୍ତ 100, 1ରେ 2ଟି ଶୂନ, 2ଟି ଅଙ୍କ ଛାଡ଼ି ଆମେ ଏଠି ଦଶମିକ ବିନ୍ଦୁ ଦେବା, ଅର୍ଥାତ୍ 3 2କୁ ଛାଡ଼ିଦେଲା ପରେ ଦଶମିକ ବିନ୍ଦୁ 1, ତାହେଲେ 1.23 ହେବ ଏହାର ଉତ୍ତର। ବର୍ତ୍ତମାନ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା ନିମ୍ନ ସାରଣୀର ଖାଲି ଘର ଗୁଡ଼ିକୁ ପୂରଣ କର। ଏଇଠି ଶତକଡ଼ା ସଂଖ୍ୟା ଦେଇଛି ତୁମ ବହିରେ, ଏଠି ଭଗ୍ନ ସଂଖ୍ୟା ଲେଖିବ, ସେଇ ଶତକଡ଼ା ସଂଖ୍ୟାକୁ ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବ, ସେଇ ଶତକଡ଼ା ସଂଖ୍ୟାକୁ ତାକୁ ଅନୁପାତରେ ପରିଣତ କରିବ, ସେଇ ଶତକଡ଼ା ସଂଖ୍ୟାକୁ ତୁମେ ଦଶମିକରେ ପରିଣତ କରିବ। ତାହେଲେ କେଉଁ ଶତକଡ଼ା ଦେଲା ନା 4 ଶତକଡ଼ା। 4 ଶତକଡ଼ାକୁ ଭଗ୍ନ ସଂଖ୍ୟା ଲେଖିଲେ ଶତକଡ଼ା ଉଠିଗଲେ ହେବ 4 ବିଭକ୍ତ 100। ଏହାକୁ ମଧ୍ୟ ତୁମେ ଲଘିଷ୍ଠ ଆକାରରେ ପରିଣତ କରିବ, ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, 2 ଦୁନେ 4, 50 ଦୁନେ 100, ତାହେଲେ 2 ବିଭକ୍ତ 50, ଉଭୟ ସଂଖ୍ୟା ମଧ୍ୟ 2 ଦ୍ୱାରା ବିଭାଜ୍ୟ, 2 କେ 2, 25 ଦୁନେ 50, 1 ବିଭକ୍ତ 25। ଏହାକୁ ଆମେ ଅନୁପାତରେ ଲେଖିଲେ ହେବ 1 ଅନୁପାତ 25। ତେଣୁ 4 ଶତକଡ଼ା ଆମେ 4 ବିଭକ୍ତ 100 ଲେଖିଲେ ଭଗ୍ନ ସଂଖ୍ୟା, ଏହାକୁ ଦଶମିକରେ ଲେଖିଲେ ହେବ ଦୁଇଟି ସଂଖ୍ୟା ଛାଡ଼ି ଆମେ ଦଶମିକ ବିନ୍ଦୁ ଦେବା, 4 ଅଛି ଆଉ ଗୋଟେ ସଂଖ୍ୟା ନାହିଁ, ତେଣୁ 0 ନେବା, ଏଠି ଦଶମିକ ବିନ୍ଦୁ, ଏଠି ହେଲା 0, ତେଣୁ 0.04 ହେବ ଏହାର ଉତ୍ତର। ବର୍ତ୍ତମାନ ଦେଖିବା ଡବଲ ଆଇରେ ଦେଇଛି ଶତକଡ଼ା ସଂଖ୍ୟା କିଏ ନା 38 ଶତକଡ଼ା, ଏହାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ଆମେ ପାଇବା 38 ବିଭକ୍ତ 100। ଉଭୟ ସଂଖ୍ୟାକୁ ଆମେ ଲଘିଷ୍ଠ ଆକାରରେ ମଧ୍ୟ ପ୍ରକାଶ କରିପାରିବା, କାରଣ ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତେଣୁ 2ରେ କାଟିଲେ ହେବ 19, 19 ଦୁନେ 38, 10 100ରେ କାଟିଲେ 2 ହେବ 50, 50 ଦୁନେ 100। 19 ବିଭକ୍ତ 50କୁ ଆମେ ଆଉ ଲଘିଷ୍ଠ ଆକାରରେ ପରିଣତ କରିପାରିବାନି, ଏହା ହେଉଛି ତାର ଭଗ୍ନ ସଂଖ୍ୟା, ତେଣୁ ଏହାର ଅନୁପାତ ହେବ 19 ଅନୁପାତ 50। ତେଣୁ ତାପରେ ଦେଖ ଦଶମିକ ଦେଇଛି, ଦଶମିକ ହେଲା 38 ବିଭକ୍ତ 100, ତେଣୁ 38 ରହିଲା, ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ, ଏଠି ରହିବ ଦଶମିକ, ଏଠି ରହିବ 0, ତାହେଲେ 0.38 ହେବ ଏହାର ଉତ୍ତର। ବର୍ତ୍ତମାନ ଦେଖ ଟ୍ରିପଲ୍ ଆଇରେ ଦେଲା ଶତକଡ଼ା ସଂଖ୍ୟା ହେଲା 25 ଶତକଡ଼ା, ଏହାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ଆମେ ପାଇବା 100ରୁ 25, ଅର୍ଥାତ୍ 25 ବିଭକ୍ତ 100। ଉଭୟ ସଂଖ୍ୟାକୁ ଆମେ ଲଘିଷ୍ଠ ଆକାରରେ ପରିଣତ କରିବା, କାରଣ ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, 5 ପଞ୍ଚା 25, 20 ପଞ୍ଚା 100। ଏବଂ ଏହି ସଂଖ୍ୟାକୁ ମଧ୍ୟ ଆମେ ଲଘିଷ୍ଠ ଆକାରରେ ପରିଣତ କରିପାରିବା, କାରଣ ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, 5 କେ 5, 5 ଚଉ 20, 1 ବିଭକ୍ତ 4 ହେଲା। ଏହାକୁ ଆମେ ଅନୁପାତରେ ଲେଖିଲେ ଆମେ ପାଇବା 1 ଅନୁପାତ 4। ତ ଏହାକୁ ଆମେ ଦଶମିକରେ ପରିଣତ କଲେ ପାଇବା 25 ବିଭକ୍ତ 100 ଅଛି, ତେଣୁ 25 ଲେଖିଲେ ଦୁଇଟି ଅଙ୍କ, ଏଠି ଦୁଇଟି ଶୂନ ଅଛି, ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ, ତେଣୁ 5 2 ଛାଡ଼ି ଦଶମିକ ବିନ୍ଦୁ, ଏଠି ରହିଲା 0, ତାହେଲେ 0.25 ହେବ ଏହାର ଉତ୍ତର। ବର୍ତ୍ତମାନ ଦେଖ ଆଇଭିରେ ଦେଲା ଶତକଡ଼ା ସଂଖ୍ୟା ହେଲା 100, ତେଣୁ ଏହାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ ପାଇବା 100 ବିଭକ୍ତ 100, କାରଣ 100ରୁ 100 ରଖିଛି। ଗୋଟେ ଛୁଆ ମନେକର ଯଦି ଗଣିତରେ 100ରୁ 100 ରଖିଛି, ଆମେ କ'ଣ କହିବା? ସେ 100 ଶତକଡ଼ା ପରୀକ୍ଷାରେ ସେ 100 ଶତକଡ଼ା ମାର୍କ ରଖିଛି, ଅର୍ଥାତ୍ ସବୁ ବିଷୟରେ 100ରୁ 100 ରଖିଛି। ତ 100 ବିଭକ୍ତ 100, ଏହାକୁ ଆମେ ଭଗ୍ନ ସଂଖ୍ୟା ଲେଖିଲେ ଆମେ ପାଇବା ଉଭୟ ସଂଖ୍ୟା 100 ଦ୍ୱାରା ବିଭାଜ୍ୟ ହେବ, 100 କେ 100, 100 କେ 100, ତେଣୁ 1 ବିଭକ୍ତ 1 ହେବ ଏହାର ଭଗ୍ନ ସଂଖ୍ୟା, ଅର୍ଥ ଲଘିଷ୍ଠ ଆକାରରେ। ଏବଂ ଏହାକୁ ଅନୁପାତରେ ପ୍ରକାଶ କଲେ ଆମେ ପାଇବା 1 ଅନୁପାତ 1 ହେବ ଏହାର ଉତ୍ତର। ବର୍ତ୍ତମାନ ଆମେ ଏହାକୁ ଦଶମିକରେ ପରିଣତ କରିବା। ଦଶମିକରେ ପରିଣତ କଲେ ଆମେ ପାଇବା 100 ବିଭକ୍ତ 100, ତେଣୁ 1ରେ ଦୁଇଟି ଶୂନ, ତେଣୁ ଦୁଇଟି ଶୂନ ଛାଡ଼ି ଆମେ ଏଠି ଦଶମିକ ବିନ୍ଦୁ ଦେବା, ତାହେଲେ 1.00 ଯାହା 1ର ମୂଲ୍ୟ ତାହା। ତ ବର୍ତ୍ତମାନ ଦେଖିବା ଭିରେ ଦେଲା ଶତକଡ଼ା 320 ଶତକଡ଼ା, ଏହାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ଆମେ ପାଇବା 320 ବିଭକ୍ତ 100, ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତେଣୁ ଏହାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ ଆମେ ପାଇବା 160 ବିଭକ୍ତ 50, କାରଣ 160 ଦୁନେ 320, 50 ଦୁନେ 100। ଉଭୟ ସଂଖ୍ୟାକୁ ମଧ୍ୟ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା, ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତେଣୁ ଉଭୟ ସଂଖ୍ୟାକୁ 2 ଦ୍ୱାରା ବିଭାଜ୍ୟ କଲେ କେତେ ପାଇବା ନା 80 ବିଭକ୍ତ 25। ତେଣୁ 80 ବିଭକ୍ତ 25 ମଧ୍ୟ ଆମେ ଏହାକୁ ଲଘିଷ୍ଠ ଆକାରରେ ପରିଣତ କରିବା, ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତେଣୁ ଏହା ହେବ 16 ବିଭକ୍ତ 5। ତେଣୁ ଏହାକୁ ଆମେ ଅନୁପାତରେ ପ୍ରକାଶ କଲେ ଆମେ ପାଇବା 16 ଅନୁପାତ 5 ହେବ ଏହାର ଉତ୍ତର। ତେଣୁ ଏହାକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କଲେ ପାଇବା କେତେ? ଦେଖ, ଏହାକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କଲେ ପାଇବା 320 ବିଭକ୍ତ 100 ଅଛି, 1ରେ ଦୁଇଟି ଶୂନ ଅଛି, ତେଣୁ ଦୁଇଟି ସଂଖ୍ୟା ଛାଡ଼ି ଆମେ ଦଶମିକ ବିନ୍ଦୁ ଦେଲେ। ଏହିପରି 320 ଲେଖିଲେ ଆମେ ଏଠି ଦୁଇଟି ସଂଖ୍ୟା ଛାଡ଼ି ଆମେ ଏଠି ଦଶମିକ ବିନ୍ଦୁ ଦେଲେ 3.20। ତେଣୁ ଦେଖ, ଦୁଇର ଡାହାଣ ପାର୍ଶ୍ୱରେ ଶୂନ ଅଛି, ତେଣୁ ଏହାର ମୂଲ୍ୟ କିଛି ନୁହେଁ, ଅର୍ଥ 3.20ର ମୂଲ୍ୟ ଯାହା 3.2ର ମୂଲ୍ୟ ତାହା। ଯେପରିକି ଆମେ କହିବା 0 3ର ମୂଲ୍ୟ ଯାହା, ଖାଲି 3ର ମୂଲ୍ୟ ତାହା। ଏଇଟା ହେଲା ଗଣନ ସଂଖ୍ୟା, ଏଇଟା ହେଲା ଭଗ୍ନ ସରି ଅନୁପାତ ସଂଖ୍ୟା।
ଦଶମିକ ସଂଖ୍ୟା। ତେଣୁ ଆମେ ଦଶମିକ ସଂଖ୍ୟାର ଡାହାଣକୁ ଶୂନର ମୂଲ୍ୟ କିଛି ନୁହେଁ। ସେହିପରି ଗଣନ ସଂଖ୍ୟାର ଡାହାଣକୁ ମୂଲ୍ୟ ବାମକୁ ମୂଲ୍ୟ ଶୂନର କିଛି ନୁହେଁ। ବୁଝିହେଲା? ତେଣୁ ଦଶମିକ ସଂଖ୍ୟା କେତେ ହେଲା? 3.20 ହେଲା ଏହାର ଉତ୍ତର।